ଆଜିର ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ଆମେ ଏକ ପ୍ରୋଜେକ୍ଟ ତିଆରି କରିଛୁ, ଯାହା ହେଉଛି ସିରିଜ୍ କନେକ୍ସନ୍। କନେକ୍ସନ୍ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ପାରାଲାଲ କନେକ୍ସନ୍ ଏବଂ ଆଉ ଗୋଟେ ହେଉଛି ସିରିଜ୍ କନେକ୍ସନ୍। ସିରିଜ୍ କନେକ୍ସନ୍ ସାଧାରଣତଃ ଦୀପାବଳି ସମୟରେ ଯେଉଁ ଲିଚୁ ଲାଇଟ୍ ବ୍ୟବହାର ହୋଇଥାଏ, ସେଇଥିରେ ତାହା ବ୍ୟବହାର କରାଯାଇଥାଏ। ଏହି ପ୍ରୋଜେକ୍ଟଟିକୁ ତିଆରି କରିବା ପାଇଁ ଆମେ ତିନୋଟି LED light, ଦୁଇଟି ଜମ୍ପର ୱାୟାର ଏବଂ ଗୋଟେ ରେଜିଷ୍ଟର ୟୁଜ୍ କରିଛୁ। ଏହି କନେକ୍ସନରେ ଯଦି ଗୋଟିଏ ବି କନେକ୍ସନକୁ ଡିସକନେକ୍ଟ କରାଯାଏ, ତେବେ ଅନ୍ୟ କନେକ୍ସନ ଗୁଡ଼ିକ ଜଳିବ ନାହିଁ କିମ୍ବା କାର୍ଯ୍ୟ କରିବ ନାହିଁ।
କେମିତି କଲେ ସେଇଟା?
ଯାହାଦ୍ୱାରା କି ଏହା ପ୍ରୋଜେକ୍ଟ କରାଯାଇଛି।
ମିତ୍ରା ରମନ ଏକ ନିର୍ଦ୍ଦିଷ୍ଟ ଶିଶୁ ଥିଲେ ଏବଂ ଇଂଲଣ୍ଡ ଆଙ୍ଗ୍ଲୋ ଇଣ୍ଡିଆ ହାଇସ୍କୁଲରୁ ଯଥାକ୍ରମେ 11 ଏବଂ 13 ବର୍ଷ ବୟସରେ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ସମାପ୍ତ କରିଥିଲେ। ସେ 16 ବର୍ଷ ବୟସରେ ପ୍ରେସିଡେନ୍ସି କଲେଜରୁ ପଦାର୍ଥ ବିଜ୍ଞାନରେ ସମ୍ମାନର ସହ ମାଡ୍ରାସ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ତାଙ୍କର ପ୍ରଥମ ଅନୁସନ୍ଧାନ କାଗଜ 1906 ମସିହାରେ ପ୍ରକାଶିତ ହୋଇଥିଲା, ଯେତେବେଳେ ସେ ସ୍ନାତକ ଛାତ୍ର ଥିଲେ। ପରବର୍ତ୍ତୀ ବର୍ଷରେ।
କଲିକତା ଭାରତୀୟ ଅର୍ଥ ସେବାରେ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଜେନେରାଲ ଭାବରେ ଯୋଗ ଦେଇଥିଲେ। ସେତେବେଳେ ତାଙ୍କୁ 19 ବର୍ଷ ବୟସ ହୋଇଥିଲା। ସେଠାରେ ସେ ଭାରତୀୟ ପ୍ରଥମ ଅନୁସନ୍ଧାନ ପ୍ରତିଷ୍ଠାନ Indian Association for Cultivation of Science ସହିତ ପରିଚିତ ହୋଇଥିଲେ, ଯାହା ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଭାବେ ଅନୁସନ୍ଧାନ କରିବା ପାଇଁ ଅନୁମତି ଦେଇଥିଲେ ଏବଂ ଆକାଶବାଣୀ ଅଫିସରେ ସେ ତାଙ୍କର ପ୍ରମୁଖ ଅବଦାନ କରିଥିଲେ। 1917 ମସିହାରେ ସେ କଲିକତା ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ରାସବଜାର ବିଜ୍ଞାନ ମହାବିଦ୍ୟାଳୟରେ ଆଶୁତୋଷ ମୁଖାର୍ଜୀଙ୍କର ଫିଜିକ୍ସର ପ୍ରଧାନ ପଦାର୍ଥ ବିଜ୍ଞାନର ପ୍ରଥମ ପଲିଟ ଅଫିସର ଭାବେ ନିଯୁକ୍ତି ହୋଇଥିଲେ। ଭୂମଧ୍ୟସାଗରୀୟ ସମୁଦ୍ରକୁ ଦେଖିବା ତାଙ୍କୁ ସେହି ସମୟରେ ସମୁଦ୍ର ନୀଳ ରଙ୍ଗ ବିଷୟରେ ବିସ୍ତୃତ ଆଖ୍ୟା ଚିହ୍ନଟ କରିବାକୁ ପ୍ରେରିତ କରିଥିଲା, ଯେପରିକି ଆକାଶରୁ ରେଲେ ବିଛାଇଥିବା ଆଲୋକକୁ ଭୁଲ ଭାବେ ପ୍ରତିଫଳିତ ହୋଇଥିଲା। ସେ 1926 ମସିହାରେ ଇଂଲଣ୍ଡ ଜର୍ନାଲ ଅଫ୍ ଫିଜିକ୍ସ ପ୍ରତିଷ୍ଠା କରିଥିଲେ। ସେ ଏବଂ କୃଷ୍ଣନ 28 ଫେବୃଆରୀ 1928ରେ ଆଲୋକ ବିଛାଇବାର ଏକ ଉପନ୍ୟାସ ଆବିଷ୍କାର କରିଥିଲେ, ଯାହା ସେମାନେ ରୂପାନ୍ତରିତ ବିଛାଇବା ବୋଲି କହିଥିଲେ। କିନ୍ତୁ ରମନଙ୍କ ପ୍ରଭାବ ଭାବେ ଅଧିକ ଜଣାଶୁଣା ଏହି ଦିନ ଜଣାଶୁଣା ହୋଇଥିଲେ। ଏହି ଦିନକୁ ଭାରତ ସରକାର ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରନ୍ତି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସଠାରେ ସେ ଇଣ୍ଡିଆନ୍ ଏକାଡେମୀ ଅଫ୍ ସାଇନ୍ସ ପ୍ରତିଷ୍ଠା କରିଥିଲେ। 1954 ମସିହାରେ ଭାରତୀୟ ସରକାର ତାଙ୍କୁ ପ୍ରଥମ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିଥିଲେ। ପରେ ସେ ସାଇଣ୍ଟିଫିକ୍ ବୈଜ୍ଞାନିକ ଅନୁସନ୍ଧାନ ଉପରେ ପ୍ରଧାନମନ୍ତ୍ରୀ ନେହେରୁଙ୍କର ନୀତି ବିରୁଦ୍ଧକୁ ଆସି ଏହି ପଦକୁ ଭାଙ୍ଗିଥିଲେ। ସେ ମହାନ ବୈଜ୍ଞାନିକ ଭାରତ ମାତାର ସୁପୁତ୍ରଙ୍କ ଶରୀର 19 ନଭେମ୍ବର 1970 ମସିହାରେ ଏ ମାଟିରେ ମିଶିଗଲା। ହୁଏତ ସିଏ ଆଜି ଆମ ଗହଣରେ ନାହାନ୍ତି, ହୁଏତ ତାଙ୍କର ଶରୀର ଆଜି ଭାରତ ମାତାଙ୍କ ପାଖରେ ନାହିଁ, କିନ୍ତୁ ସିଏ ଦେଇଥିବା ଭାରତକୁ ଅବଦାନ ଓ ତାଙ୍କର ପ୍ରତ୍ୟେକଟି କଥା ତାଙ୍କୁ ଚିରସ୍ମରଣୀୟ କରିଦେଇଛି। ପରିଶେଷରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ସମସ୍ତଙ୍କୁ ତାଙ୍କର ପଥ ଅନୁସରଣ କରି ଭାରତୀୟ ବିଜ୍ଞାନ ସ୍ତରକୁ ବିଶ୍ୱରେ ଉଚ୍ଚତର କରିବା ପାଇଁ ଆହ୍ୱାନ କରୁଛି। ଜୟ ଯବାନ, ଜୟ କିଷାନ।
ଶିକ୍ଷା ସମାପ୍ତ କରିଥିଲେ। ସେ 16 ବୟସରେ ପ୍ରେସିଡେନ୍ସି କଲେଜରୁ ପଦାର୍ଥ ବିଜ୍ଞାନରେ ସମ୍ମାନ ସହ ମାଡ୍ରାସ ବିଦ୍ୟାଳୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ତାଙ୍କର ପ୍ରଥମ ଅନୁସନ୍ଧାନ କାଗଜ 1906 ମସିହାରେ ପ୍ରକାଶିତ ହୋଇଥିଲା, ଯେତେବେଳେ ସେ ସ୍ନାତକ ଛାତ୍ର ଥିଲେ। ପରବର୍ତ୍ତୀ ବର୍ଷ ସେ ଏମ.ଏ. ଡିଗ୍ରୀ ହାସଲ କରିଥିଲେ। ଯେତେବେଳେ ସେ କୋଲକାତାରେ ଭାରତୀୟ ଅର୍ଥ ସେବାରେ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଜେନେରାଲ ଭାବରେ ଯୋଗ ଦେଇଥିଲେ, ସେତେବେଳେ ତାଙ୍କୁ ମାତ୍ର 19 ବର୍ଷ ହୋଇଥିଲା। ତାଙ୍କର ବିଶ୍ୱବିଖ୍ୟାତ ସିଭି ରମନ କଥା ତ ଆମେ ସମସ୍ତେ ଜାଣିଥିଲେ। ସେ ଥରେ ସମୁଦ୍ର କୂଳ ବୁଲିବାକୁ ଯାଇଥିଲେ। ସମୁଦ୍ରର ନୀଳ ରଙ୍ଗୀକୁ କିପରି ହେଇଛି ତାହାକୁ ବ୍ୟାଖ୍ୟା କରି ସେ ପୁଣି ଥରେ ସିଭି ରମନକୁ ପାରିଥିଲେ। 1926 ମସିହାରେ ଇଣ୍ଡିଆନ ଜର୍ନାଲ ଅଫ୍ ଫିଜିକ୍ସ ପ୍ରତିଷ୍ଠା କରିଥିଲେ ଏବଂ ସେ କୃଷ୍ଣା 28 ଫେବୃଆରୀରେ 1928 ଆଲୋକ ବିଛାଇବାର ଏକ ଉପନ୍ୟାସ ଆବିଷ୍କାର କରିଥିଲେ, ଯାହାକୁ ସେମାନେ ରୂପାନ୍ତରିତ ବିଛାଇବା ବୋଲି କହିଥିଲେ। କିନ୍ତୁ ରମନ ପ୍ରଭାବ ଭାବେ ଆଧୁନିକ ଜଣାଶୁଣା ଏହି ଦିନକୁ ଭାରତ ସରକାର ପ୍ରତିବର୍ଷ ବିଜ୍ଞାନ ଦିବସ ରୂପେ ପାଳନ କରୁଅଛନ୍ତି। ମୁଁ ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।